ମାନେ ମୋର ଆସିଯାଇଛି ସୁଭଦ୍ରା ପଇସା, ପୁଣି 15,000 ଟଙ୍କା।
ସତରେ ଆସିଛି ମେସେଜ, ଦେଖଉଛି ରୁ। ସତରେ ଆସିଲା, ଦେଖଉଛି। ଏଇ ଦେଖ, ଏଇ ଦେଖ।
ଆପଣଙ୍କର ବିଶ୍ୱାସ ହଉନି ନା? ତ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତାହେଲେ ମୁଁ ଦେଖୁଛି ଆପଣଙ୍କୁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ବହୁତ ଖୁସି, କାହିଁକି ନା ଆପଣମାନେ ଭିଡ଼ିଓକୁ ଫୁଲ୍ ମୋତେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଆମେ ବାହାରିଲୁ ଡକ୍ଟରଙ୍କ ପାଖକୁ, କାହିଁକି ନା ମନ ଜମା ଭଲ ନଥିଲା। ଗେଲିମା ଦେହ ଟିକେ ଖରାପ ଥିଲା। ଆମ ଘରଠୁ ହସ୍ପିଟାଲ ଟିକେ ଦୂର ଥିବାରୁ ଆମେ ଯାଇଥିଲୁ ଗାଡ଼ି ବୁକ୍ କରିକି। ତାପରେ ବି ଆଜି ବହୁତ ଖରା ଥିଲା, ସେଥିପାଇଁ ଆମେ ଟିକେ ଗାଡ଼ିରେ ଗଲୁ। ଛୁଆକୁ ବାଇକ୍ରେ ନେବାଟା ଠିକ୍ ହେଲାନି। ଜଲ୍ଦି ଜଲ୍ଦି ତ ଆମେ ପଳେଇଲୁ, ହେଲେ କେହି ଆସିନଥିଲେ, ପୁରା ଫାଙ୍କା ପଟେ। ତାପରେ ଆଜି ଡକ୍ଟର ବି ଆସିନଥିଲେ, ତ ଆମେ ୱେଟ୍ କଲୁ। କିଛି ସମୟ ପରେ ଡକ୍ଟର ଆସିଲେ, ଛୁଆକୁ ଦେଖିଲୁ, ଛୁଆ ଠିକ୍ଠାକ୍ ଅଛି। ତେଣୁ ଖୁସି ଖୁସିରେ ପୁଣି ଘରକୁ ଆସିଲୁ। ତ ମୁଁ ବନେଇ ଦେଇକି ଯାଇଥିଲି ପଖାଳ ଭାତ ସହିତ ମାଛ ଭଜା, କାହିଁକି ନା ଆସିଲାକୁ ବହୁତ ଲେଟ୍ ହେଇଗଲା, ଗୋଟେ ହେଇଗଲା। ତାପରେ ବି ଆଜି ବହୁତ ଖରା ହେଇଥିଲା, ତ ପଖାଳ ଖାଇଦେଲୁ। ପଖାଳଠୁ ଶାନ୍ତି ଆଉ କିଛି ନାହିଁ। ଆପଣମାନଙ୍କୁ ଖରାଦିନ ପଖାଳ ଭାତ ଖାଇବାକୁ ନିଶ୍ଚିତ ଭଲ ଲାଗୁଥିବ, ଆଉ ମୋତେ ବି ବହୁତ ଭଲ ଲାଗେ। ତା ସାଙ୍ଗରେ ମାଛ ଭଜା, ଶାଗ ଭଜା, ଏମିତି ମିକ୍ସଚର୍ ଏସବୁ କରିକି ଆମେ ଖାଇଦେଲୁ। ସନ୍ଧ୍ୟାବେଳେ ମୁଁ କାମ ସାରିକି ବାହାରିଲି ମାର୍କେଟ, କାହିଁକି ନା ଟେଲର ପାଖରେ ମୋର କିଛି କାମ ଥିଲା, ତ ମୁଁ ସେଥିପାଇଁ ମାର୍କେଟ ବାହାରିଥିଲି। ତାପରେ ଘର ପାଖରେ ହିଁ ମାର୍କେଟ ଥିଲା। ତ ପଛରେ ଦେଖିପାରୁଥିବେ ସାଇ ମନ୍ଦିର। ଆପଣଙ୍କୁ ସେ ଭିଡ଼ିଓଟା ପୋଷ୍ଟ କରିଥିଲି, ଆପଣ ଯାଇକି ଦେଖନ୍ତୁ। ଆମ ଘର ପାଖରେ ସାଇ ମନ୍ଦିର, ଆଉ ବହୁତ ସୁନ୍ଦର ମନ୍ଦିରଟା ସେଇଟା। ତାପରେ ମୁଁ ପହଞ୍ଚିଗଲି ମାର୍କେଟ। କାମ ସାରିକି ବାହାରିଲା ବେଳକୁ ପାଖରେ ଆଖିରେ ପଡ଼ିଲା ଗୁପଚୁପ୍। ଆଉ ଗୁପଚୁପ୍ ନ ଖାଇକି ଗଲେ ସେଇଟା ହବ କି? ଆଉ ଗୁପଚୁପ୍ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ତ ବହୁତ ବି ଭଲ ଲାଗେ ଗୁପଚୁପ୍। ଏପଟେ ମଟର ବାଲା ଗୁପଚୁପ୍ ମିଳେ, ଏପଟେ ଆଳୁ ବାଲା ଗୁପଚୁପ୍ ମିଳେନି। ତ ଏପଟେ ରାଗ ବହୁତ, ଏପଟେ ମାନେ ମଟର ଯେଉଁ ଗୁପଚୁପ୍ ବନାନ୍ତି ନା, ବହୁତ ରାଗ।
ଆସିଛି ମେସେଜ, ଦେଖଉଛି ରୁ। ସତରେ ଆସିଲା, ଦେଖଉଛି। ଏଇ ଦେଖ, ଏଇ ଦେଖ, ଦେଖୁନ, ଦେଖ, ଦେଖ, ନିଅ, ଦେଖୁନ, ଦେଖ। ମୁଁ କେତେ ଖୁସି, ଆସିଯିବ ପଇସା, ମୋ ନଥିଲା ଜମା ବି। ଲା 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 ଲା।
ଏ କିଏ ପଠେଇଛି ଏଟା?
ସୁଭଦ୍ରା ପଇସା ପା।
ପଇସାଟା ପୁରା ମୁଁ ପଠେଇଛି।
ମଜା କରୁଛ?
ନେଇକି ଦେଇ ଆସ, ଘର ଭଡା ଦେଇ ଆସ।
ମଜା କରୁଛ ନା?
ମଜା କାଇଁ କରିବି? ଦେଖୁନ, ମୋ ନାଁ ଲେଖା ହେଇଛି ତଳେ।
ଦେଖୁଛୁ, ଏ ସୁଭଦ୍ରା ପଇସା ଆସିଛି। ତମେ ତ କେବେ ବି ମତେ ଘର ଭଡା ପଇସା ଦିଅନି। ଏ ହେ ଠାକୁରେ, ସୁଭଦ୍ରା ପଇସା ଆସୁଥାଉ ରେ। ସୁଭଦ୍ରା ପଇସା ଆସୁଥାଉ ରେ।
ଏଇ କେତେ କଣ କରୁଛୁ? ଏଇ ଗୋଗ ପୁରା ଗନ୍ଧେଇଲାଣି।
ଏ ହେ।
ଏଇ।
ସୁଭଦ୍ରା ପଇସା ଭାବି ପୁରା ମୁଁ ଖୁସି ହେଇଯାଇଥିଲି, କାହିଁକିନା ସିଏ ପଇସା ପଠେଇଥିଲେ ଆଉ ମୁଁ ଜାଣିପାରିଲିନି, ବୁକା ବନେଇଦେଲେ। କେତେ ପଇସା ଆସିଥିଲା, ସବୁ ଘର ଭଡ଼ା ଚାଲିଯିବ। ସତ କି ଦୁଃଖ।